ଟେରିଟୋରିଆଲ ଆର୍ମିକୁ ଡାକିବାକୁ ସେନା ମୁଖ୍ୟଙ୍କୁ କ୍ଷମତା ଦିଆଯାଇଛି। ଟେରିଟୋରିଆଲ ଆର୍ମିର ଅଫିସର ଏବଂ ସଦସ୍ୟଙ୍କୁ ଡାକିବା ପାଇଁ କେନ୍ଦ୍ର ସରକାର ସେନା ମୁଖ୍ୟଙ୍କୁ କ୍ଷମତା ଦେଇଛନ୍ତି। ଏମାନେ ସେନାକୁ ଜରୁରୀ ସୁରକ୍ଷା ଏବଂ ସହାୟତା ଯୋଗାଇବେ। ଏଥିପାଇଁ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ଟେରିଟୋରିଆଲ ଆର୍ମିର 32 ଇନଫାଣ୍ଟ୍ରି ବାଟାଲିୟନ ରହିଛି ଏବଂ ଏହି ଇନଫାଣ୍ଟ୍ରି ବାଟାଲିୟନରୁ ସଦର୍ନ, ଇଷ୍ଟର୍ନ, ୱେଷ୍ଟର୍ଣ୍ଣ ଏବଂ ନର୍ଦର୍ନ ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡରେ 14 ଇନଫାଣ୍ଟ୍ରି ବାଟାଲିୟନ ନିୟୋଜିତ ଅଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ସହାୟତା କରିବା ପାଇଁ ଟେରିଟୋରିଆଲ ଆର୍ମି ସଦସ୍ୟଙ୍କୁ ଡାକିବା ପାଇଁ ସେନା ମୁଖ୍ୟଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା 3 ବର୍ଷ ପାଇଁ ବଳବତ୍ତର ରହିବ। ଆମ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଅଛନ୍ତି। ମୃଣାଳକାନ୍ତି, ବର୍ତ୍ତମାନ ଦେଖୁଛନ୍ତି ଟେରିଟୋରିଆଲ ଆର୍ମିକୁ ସନ୍ଦେଶ ସିଧା ଯେ ସେନା ମୁଖ୍ୟଙ୍କୁ ଏ ଅଧିକାର ଯେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଟେରିଟୋରିଆଲ ସଦସ୍ୟଙ୍କୁ ଡକେଇ ପାରିବେ। ଇଏ ସଂଖ୍ୟା ଆହୁରି ବୃଦ୍ଧି ହେବ, ଭାରତର ସୈନ୍ୟ ସଂଖ୍ୟା ମଧ୍ୟ ଏଥିରେ ଅନେକ ବଡ଼ ଯୋଗଦାନ ହୋଇପାରିବ ଟେରିଟୋରିଆଲ ଆର୍ମିର।
ରାଧାଶ୍ୟାମ, ଯେମିତି ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହେଲାଣି ଏବଂ ଯେମିତି ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଏବଂ ଧୀରେ ଧୀରେ ସୂଚନା ମଧ୍ୟ ସେଇ ଆଧାରରେ ଆସୁଛି। ଯେମିତି ଆପଣ ମଧ୍ୟ କହୁଥିଲେ, ଟେରିଟୋରିଆଲ ଆର୍ମି, ଆମେ ଟେରିଟୋରିଆଲ ଆର୍ମି ଯଦିଓ ତା ନାଁଟି ଏଭଳି, କିନ୍ତୁ ସବୁବେଳେ ସେ ଆର୍ମି ସହିତ ରହିଥାଏ। ଆର୍ମି ଭଳି ମଧ୍ୟ ତାଙ୍କର ଟ୍ରେନିଂ ହେଇଥାଏ ଏବଂ ସେଇ ଆଧାରରେ ସେମାନେ ମଧ୍ୟ ଖୁବ୍ ଦକ୍ଷ ଅଫିସର ସେଠି ସେମାନଙ୍କର ରହିଥାନ୍ତି, ଯେଉଁମାନେ କିଛି ବି କମ୍ବାଟ୍ ଅପରେସନ୍ ରହିଲା ସେଥିରେ ସେମାନେ ସାମିଲ ହେଇପାରିବେ, ସେମାନଙ୍କର ଭୂମିକାକୁ ମଧ୍ୟ ସେମାନେ ସେଠି ଠିକ୍ ଭାବରେ ପ୍ରମାଣିତ କରିପାରିବେ। ସେ ପ୍ରକାର ସୁଯୋଗ ଯେହେତୁ ଆସୁଛି ଏବଂ ବଡ଼ କଥା ହେଉଛି ଯେ ଆର୍ମି ଚିଫ୍ ବର୍ତ୍ତମାନ ନିଷ୍ପତ୍ତି ନେଇପାରିବେ, ସେ କ୍ଷମତା ତାଙ୍କୁ ବର୍ତ୍ତମାନ ସରକାର ଦେଇଛନ୍ତି ଯେ ଏବେ ଯେଉଁ ସ୍ଥିତି ଉତ୍ପନ୍ନ ହେଉଛି ଆଉ ଆମେ ଯେଉଁ ଆକଳନ କରୁଛେ, ଆଉ ଯେତେବେଳେ ଗୋଟେ ଯୁଦ୍ଧ ସ୍ୱାଭାବିକ ଢଙ୍ଗରେ ଯୁଦ୍ଧ ହୁଏ ସେତେବେଳେ କିଛି ବି କୁହାଯାଇପାରିବ ନାହିଁ, ଅପ୍ରତ୍ୟାଶିତ ଭାବରେ ହଠାତ୍ କିଛି ବି ସ୍ଥିତିର ଆମକୁ ସାମ୍ନା କରିବାକୁ ପଡ଼ିପାରେ। ଆଉ ସେଇ ଦୃଷ୍ଟିକୋଣରୁ ଆମର ସେନାବଳ ଯେତେ ସୁଦୃଢ଼ ରହିବ, ସେନାବଳକୁ ଆମେ ଯେତେ ବଢ଼େଇ ପାରିବା, ତା ହିଁ ଆମ ପାଇଁ ପ୍ରଯୁଜ୍ୟ ଏବଂ ତାର ଆବଶ୍ୟକତା ମଧ୍ୟ ରହିଛି। ଆଉ ସେଇ ଆଧାରରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଟେରିଟୋରିଆଲ ଆର୍ମି, ଯିଏକି ଆର୍ମି ଭଳି ମଧ୍ୟ ଦକ୍ଷ ଏବଂ ଆର୍ମି ସହିତ ସବୁବେଳେ ରହି ସେମାନେ କାମ କରିଥାନ୍ତି ଯେତେବେଳେ ଆବଶ୍ୟକତା ରହିଥାଏ, ସେଇ ଆଧାରରେ ସେମାନଙ୍କୁ ମଧ୍ୟ ଗୁରୁଦାୟିତ୍ୱ ଦେବା ପାଇଁ ଯଦି ଆବଶ୍ୟକ ପଡ଼େ ତାହେଲେ ମାନେ ଯିଏ ସେନା ମୁଖ୍ୟ, ସେନାଧ୍ୟକ୍ଷ, ସେ ନିଷ୍ପତ୍ତି ନେଇପାରିବେ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ଅନ୍ତତଃ ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ଉତ୍ପନ୍ନ ହେଇଛି, ଲଗାତାର ଭାବରେ ତା ଉପରେ ସରକାରଙ୍କ ପକ୍ଷରୁ ବୈଠକ ଉପରେ ବୈଠକ ମଧ୍ୟ ଜାରି ରହିଛି। କାରଣ ଗତକାଲି ରାତିରେ ଆମେ ଦେଖିଥିଲେ କିଭଳି ଭାବରେ ପାକିସ୍ତାନ ପକ୍ଷରୁ ଆକ୍ରମଣ ଆରମ୍ଭ କରାଗଲା ଏବଂ ତାର ଉତ୍ତର ବିଫିଟିଂ ରିପ୍ଲାଏ କିଭଳି ଭାବରେ ସେନାବାହିନୀ ପକ୍ଷରୁ ରଖାଗଲା। ଏବଂ ଆମେ ଯେଉଁଭଳି ଦେଖୁଛେ ଯେ ବିଭିନ୍ନ ପ୍ରକାର ଯେଉଁ ଅସମର୍ଥିତ ସୂତ୍ର ଯଦି ଅପେକ୍ଷା କରାଯାଇଛି, କିଭଳି ଭାବରେ କ୍ଷୟକ୍ଷତି ଘଟିଛି ପାକିସ୍ତାନର ଏବଂ ସେ ସମ୍ପର୍କିତ ସୂଚନା, ସେ ସମ୍ପର୍କିତ ତଥ୍ୟକୁ ସମସ୍ତେ ପୁରା ଭାରତବର୍ଷ ଅପେକ୍ଷା କରି ରହିଛି। ବିଶେଷ କରି ନିର୍ଭରଯୋଗ୍ୟ ଭାବରେ ସେନା ସୂତ୍ରରୁ ଯେଉଁ ସୂଚନା ଗୁଡ଼ିକ ମିଳୁଛି ତାକୁ ନିଶ୍ଚୟ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁଭଳି ଯାହା ଘଟଣାକ୍ରମ ଆମେ ଦେଖୁଛେ ଏବଂ ଯେଉଁ ପ୍ରକାର କ୍ଷତି ଗତକାଲି ପାକିସ୍ତାନ ସହିଛି, ଆଜି ମଧ୍ୟ ଯେଉଁ ଏଲଓସିରେ କ୍ରସ୍ ଫାୟାରିଂ ହେଉଥିବା ସମ୍ପର୍କରେ ସୂଚନା ଆସୁଛି, ଉଭୟ ସାଇଡ୍ରୁ ଯେଉଁଭଳି ଭାବରେ କମାଣ୍ଡ ଗର୍ଜୁଛି।
ମୃଣାଳ, ବର୍ତ୍ତମାନ ଯଦି ଦେଖିବା ଟେରିଟୋରିଆଲ ଆର୍ମି କାହିଁକି ଏତେ ଗୁରୁତ୍ୱ ରଖେ? ଟେରିଟୋରିଆଲ ଆର୍ମି ହେଉଛି କେବଳ 50,000 ଫ୍ରଣ୍ଟଲାଇନ୍ ସୋଲଜର ଅଛନ୍ତି ଏବଂ ଯେଉଁ ସେକେଣ୍ଡ ଲାଇନ୍ ସୋଲଜର ଅଛନ୍ତି ତାର ସଂଖ୍ୟା ହେଉଛି 1,60,000। ଅର୍ଥାତ୍ ଯଦି ଏଇମାନେ ଯୋଗଦାନ କରିବେ ତାହେଲେ ଭାରତୀୟ ସୈନ୍ୟ ସଂଖ୍ୟା ଏବଂ ଏଥିକୁ ସେଇମାନଙ୍କୁ ଯେମିତି ଆପଣ କହିଲେ ଯେ ପ୍ରତ୍ୟେକଟି ସୋଲଜର ଯେମିତି ନେଇଥାଏ ଟ୍ରେନିଂ, ପ୍ରତିଟି ଅଧିକାରୀ ଯେମିତି ଟ୍ରେନିଂ ନେଇଥାନ୍ତି, ସେଇଭଳି ତାଗଡ଼ା ଟ୍ରେନିଂ ହିଁ ମିଳିଥାଏ ଟେରିଟୋରିଆଲ ଆର୍ମିକୁ। ବର୍ତ୍ତମାନ ଇଏ ସମୟ 3 ବର୍ଷ ପାଇଁ ଅବଧି, ଅର୍ଥାତ୍ ଭାରତ ପାଇଁ ମହଜୁଦ ଅଛି ମେନ୍ ପାୱାର।
ନିଶ୍ଚୟ, ଆପଣ ଯେମିତି ଜାଣିଛନ୍ତି ଯେ ଭାରତୀୟ ଆର୍ମି ତା ସମ୍ପର୍କରେ ବିଶ୍ୱସ୍ତରରେ ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ, ତାର ସାମର୍ଥ୍ୟ, ତାର କ୍ଷମତା ସମ୍ପର୍କରେ ଖୁବ୍ ଚର୍ଚ୍ଚା ହୁଏ ଏବଂ ତାର ସାଇଜ୍ କେତେ ବଡ଼ ଆର୍ମି ଆମର ରହିଛି, ଆମକୁ ସୁରକ୍ଷା ଦେବା ପାଇଁ, ଭାରତୀୟଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ଛାତି ଟାଣ କରି ସେମାନେ ସୀମାକୁ ଓହ୍ଲେଇଥାନ୍ତି, ସେ କଥାଟି ଆମେ ଜାଣିଛେ ଏବଂ ତାଙ୍କ ପରାକ୍ରମ ମଧ୍ୟ ବିଭିନ୍ନ ସମୟରେ ଦେଖିଛେ। ଆଉ ଏଇ ଯେଉଁ ଟେରିଟୋରି ଆର୍ମି କଥା କୁହାଯାଉଛି, ଯେମିତି ଆପଣ ମଧ୍ୟ ସୂଚନା ଦେଲେ, 3 ବର୍ଷ ପାଇଁ ସେମାନେ ଯେଉଁଭଳି ଯେଉଁ ନିର୍ଦ୍ଦେଶଟି ରହିଛି, ଯଦି ଆର୍ମି ଚିଫ୍ ନିଷ୍ପତ୍ତି ନିଅନ୍ତି ତୁରନ୍ତ ସେମାନେ ଯୁଦ୍ଧକୁ ଓହ୍ଲେଇବେ ବା ଯୁଦ୍ଧକୁ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ ଯୁଦ୍ଧକୁ ଓହ୍ଲେଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଏ ବା ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ରହେ, ତାହେଲେ ପୁରା ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ସେଇ ପ୍ରକାରର କାର୍ଯ୍ୟକଳାପ କରିବେ ଏବଂ ତାଙ୍କର ଯାହା ଆପଣ ମଧ୍ୟ କହୁଥିଲେ, କିଭଳି ଭାବରେ ସେମାନଙ୍କର ସାମର୍ଥ୍ୟ, କିଭଳି ସେମାନଙ୍କର କ୍ଷମତା ରହିଛି, ଆଉ ପୁରା ସେମାନେ ତାଗଡ଼ା ଟ୍ରେନିଂ ମଧ୍ୟ ପାଇଛନ୍ତି, ଯାହା ଆପଣ କହୁଥିଲେ। ତେଣୁ ସେ ପ୍ରକାର ଟ୍ରେନିଂ, ପୁରା ଆର୍ମି ଭଳି, ପୁରା ଡିଫେନ୍ସ ପର୍ସନାଲ ଭଳି ସେମାନଙ୍କର ଟ୍ରେନିଂ ରହିଥାଏ। ସେ ଗୋଟେ ଅଲଗା ଭାବରେ ଆମେ ଦେଖିବା ନାହିଁ। ନିଶ୍ଚୟ ସିଏ ସେମାନଙ୍କର ଗୁରୁଦାୟିତ୍ୱ ରହିଛି ଏବଂ ଯେମିତି ଆମେ ଆଶା କରୁଛେ ଯେ ସେନାବାହିନୀ ଆମେ ଯେମିତି ଆମ ପାଇଁ ସେମାନେ ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି, ଏଭଳି ଅଫିସର ମାନେ ମଧ୍ୟ ଟେରିଟୋରିଆଲ ଆର୍ମିରେ ରହିଛନ୍ତି, ଯାହାଙ୍କର ଆବଶ୍ୟକତା ନିଶ୍ଚୟ ରହିଛି। ସେଇଥିପାଇଁ ସେମାନେ ଟ୍ରେଣ୍ଡ ଅପ୍ ହେଇ ରହିଥାନ୍ତି ସେନା ସହିତ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ କହୁଛୁ ଯେ 1962ରେ ଭାରତ ଚାଇନା ୱାର, 1965ରେ ଭାରତ ପାକିସ୍ତାନ ୱାର, 1971ରେ ମଧ୍ୟ ଭାରତ ପାକିସ୍ତାନ ୱାରରେ ସକ୍ରିୟ ଭୂମିକା ଅଂଶଗ୍ରହଣ କରିଥିଲା। ଏଇଭଳି ଠିକ୍ ଏବେ ଯେଉଁଭଳି 2025ରେ ଆମେ ଦେଖୁଛେ ମୃଣାଳ, ଯେ ଟେରିଟୋରିଆଲ ଆର୍ମିର ଯୋଗଦାନ, ଏଇମାନଙ୍କର ସଫଳତା, ଅର୍ଥାତ୍ ଗୋଟିଏ ବିଶାଳ ଅଂଶ ହଠାତ୍ ଭାରତୀୟ ସେନା ସହିତ ମିଶ୍ରଣ ହୋଇଯାଏ।
ନିଶ୍ଚୟ ତାର ଗୁରୁତ୍ୱ ନିହାତି ଭାବରେ ରହିଛି, ଯେଉଁଥିପାଇଁ ଠିକ୍ ସମୟରେ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥର ଦେଖନ୍ତୁ ଯେ ସେ ସମୟ ବର୍ତ୍ତମାନ ସମୟ ଭିତରେ ନିଶ୍ଚୟ ବଡ଼ ପ୍ରଭେଦ ରହିଛି, କାରଣ ଆମେ ଦେଖୁଛେ ବୈଷୟିକ ଜ୍ଞାନକୌଶଳକୁ କିଭଳି ମାତ୍ରାରେ ଆମେ ଏଠି ବ୍ୟବହାର କରୁଛେ ପ୍ରତିରକ୍ଷା କ୍ଷେତ୍ରରେ ଏବଂ ପ୍ରତିରକ୍ଷାକୁ ଆହୁରି କେମିତି ସୁଦୃଢ଼ କରାଯାଇପାରିବ। ମାନେ ପ୍ରତ୍ୟେକ କ୍ଷେତ୍ରରେ, ଆପଣ ନୌସେନା କୁହନ୍ତୁ, ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାକୁ ବ୍ୟବହାର କରାଯାଇଛି। ତେଣୁ ଯେଉଁ ଇନଫାଣ୍ଟ୍ରି କଥା କୁହାଯାଏ ବା ସୈନିକଙ୍କ କଥା କୁହାଯାଏ, ସେମାନେ ସବୁବେଳେ ଗୋଟିଏ ପ୍ରତିରକ୍ଷା ବ୍ୟବସ୍ଥାର ମୂଳଦୁଆ ଏବଂ ଆମର ଆତ୍ମରକ୍ଷା ପାଇଁ ତାଙ୍କର ନିହାତି ଗୁରୁତ୍ୱ ରହିଛି। ସେ କଥାଟିକୁ କେହି ହେଲେ କେହି ମନା କରିବେ ନାହିଁ। କିନ୍ତୁ ଯେତେବେଳେ ଗୋଟେ ବୈଷୟିକ ଜ୍ଞାନକୌଶଳ ଆଧାରରେ ଯୁଦ୍ଧ ଜୋରଦାର ହେଉଛି ଏବଂ ବୈଷୟିକ ଜ୍ଞାନକୌଶଳକୁ ଆମେ ବଢ଼େଇଛେ, ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରିଛେ, ସେମାନଙ୍କର ସେ ଯେଉଁ ତିନିଟି ଯୁଦ୍ଧ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ସେ ସମୟରେ ଯେଉଁ ସ୍ଥିତି ରହିଥିଲା, ବର୍ତ୍ତମାନ ସେଇ ସ୍ଥିତି ନିଶ୍ଚୟ ସେଥିରେ ବଡ଼ ପରିବର୍ତ୍ତନ ଘଟିଛି। ଆଉ ସ୍ଥଳ ସେନା ସହିତ ସ୍ଥଳ ସେନାକୁ ସାହାଯ୍ୟ କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ରହିଛି। ତା ସହିତ ବାୟୁସେନା, ନୌସେନା, ସେମାନଙ୍କର ବୈଷୟିକ ଜ୍ଞାନକୌଶଳକୁ ଯେତେବେଳେ ଆହୁରି ଆଡଭାନ୍ସ ଷ୍ଟେଟ୍ରେ ସେମାନେ ବ୍ୟବହାର କରିବେ, ତାକୁ ମଧ୍ୟ ମାନେ ଏମାନଙ୍କୁ ପୁରା ସୁରକ୍ଷା ଦେବା ପାଇଁ ସେମାନେ ମଧ୍ୟ ସେଠି ଉଦ୍ଦିଷ୍ଟ ରହିଥିବେ। ତେଣୁ ଆମେ ଗୋଟେ ସୁରକ୍ଷିତ ବାତାବରଣ ଭିତରେ ଯଦି ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୁଏ, ଟେରିଟୋରିଆଲ ଆର୍ମିକୁ ବ୍ୟବହାର କରିପାରିବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ମୃଣାଳ କାନ୍ତି ନନ୍ଦ, ଡେପୁଟି ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।